ଆଶାର ଗୋଟିଏ ଚକା ଗଡୁଛି, ପୁଣି ଆଶଙ୍କାର ଗୋଟିଏ ଚକା ପଛକୁ ଫେରୁଛି। ଯାତ୍ରା ଆୟୋଜନର ଏ ଦ୍ୱନ୍ଦ୍ୱ ଭିତରେ ରଥଖଳାରେ କିନ୍ତୁ ଅଣ୍ଟାସଳଖି ଛିଡ଼ା ହେଉଛନ୍ତି ତିନି ରଥ। ଦଶମୂଳ ଔଷଧ ଖାଇ କାଳିଆ ଠାକୁର ସୁସ୍ଥ ହେଉଥିବା ବେଳେ ସହରରେ କିନ୍ତୁ ଛାଇଗଲାଣି କରୋନା ଆତଙ୍କ। ଆଜି ପୁରୀରୁ 19 ପଜିଟିଭ୍ ଚିହ୍ନଟ ହୋଇଛି। ଜଣେ ଓକିଲ ଏବଂ ମୋହରିଆ ଆକ୍ରାନ୍ତ ଖବର ଆସିବା ପରେ ପୁରୀ ଜିଲ୍ଲା କୋର୍ଟ, କୋର୍ଟ ପରିସରରେ ଥିବା ସରକାରୀ ଅଫିସ, ବାର ଆସୋସିଏସନ, ଉପଜିଲ୍ଲାପାଳ ଏବଂ ତହସିଲ ଅଫିସକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହିତ 48 ଘଣ୍ଟିଆ ସଟ୍ଡାଉନ୍ ହୋଇଛି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ହରିହର ଛକରୁ ଟାଉନ୍ ହଲ୍ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲା କୋର୍ଟକୁ ଆଜି ଅଗ୍ନିଶମ ବିଭାଗ ସାନିଟାଇଜ୍ କରିବା ସହ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି, ଯାହା ରଥଯାତ୍ରା ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି।
କୋର୍ଟରେ और ଏଇ କୋର୍ଟରେ ପାଖାପାଖି ଯେତେ ଅଫିସେସ୍ ଅଛି, ଆମର bar association office, tehsil office, sub collector office, collectorate, ଗୁଡ଼ାଏ ଅଫିସ୍ ରହୁଛି। ଟାଉନ୍ ହଲ୍ ଛକରୁ ନେଇକରି ହରିହର ସ୍କୋୟାର ଛକ ଯାଇ ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଡିକ୍ଲେୟାର କରିଛୁ।
ସେପଟେ ଯାତ୍ରାକୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମସ୍ତ ଅସ୍ଥାୟୀ ଦୋକାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ପରେ ଯାତ୍ରା ଆୟୋଜନ ଆଶା ଉଜ୍ଜଳ ହେଉଛି। ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ସୁପ୍ରିମକୋର୍ଟଙ୍କ ରାୟକୁ। ଉଚ୍ଚ କୋର୍ଟଙ୍କ ପରାମର୍ଶ ଏବଂ ସଂକ୍ରମଣର ସ୍ଥିତିକୁ ଦେଖି ରାଜ୍ୟ ସରକାର ନେବେ ନିଷ୍ପତ୍ତି। ତେବେ ଯାତ୍ରାର ରୂପରେଖ ନେଇ ସରକାରଙ୍କ ଯେକୌଣସି ନିଷ୍ପତ୍ତିକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ପୁରୀବାସୀ।
ଚାହୁଁଛୁ ପ୍ରଭୁଙ୍କ ନୀତିକାନ୍ତି ସବୁ ଶୃଙ୍ଖଳିତ ଭାବରେ ହଉ, ଲୋକ ନ ଆସିଲେ ବି ଲୋକ ଦୂରଦର୍ଶନରେ ବସିକି ଦେଖନ୍ତୁ, କିନ୍ତୁ ପ୍ରଭୁଙ୍କର କାମ କିଛି ବନ୍ଦ ନ ହଉ। ସେବାୟତମାନେ ଆସିବେ, ସେବାୟତ ଭାଇମାନେ, ପୋଲିସ ଭାଇମାନେ, ଜିଲ୍ଲା ପ୍ରଶାସନ, ସବୁ କାମ ଯେମିତି ଶୃଙ୍ଖଳିତ ହେବା କଥା ହଉ। ସମସ୍ତେ ପ୍ରସ୍ତୁତ ଅଛନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି, ପାଣି ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି, ପୌରପାଳିକା ପ୍ରସ୍ତୁତ ଅଛି, ପୋଲିସ ଭାଇମାନେ ପ୍ରସ୍ତୁତ ଅଛନ୍ତି, ଆମେ ବି ଦୋକାନୀ ଭାଇମାନେ ବି ପ୍ରସ୍ତୁତ ଅଛୁ।
ରଥଯାତ୍ରା ଆମର ହୁଏ, କାରଣ ଯଦି ଆମକୁ ଇନଷ୍ଟ୍ରକ୍ସନ୍ ଆସେ ରଥଯାତ୍ରା କରିବା ପାଇଁ, ତେଣୁ ଆମର ଯେଉଁ ପ୍ରିପାରେସନ୍ ଅଛି ସେ ପ୍ରିପାରେସନ୍ ଅନୁସାରେ ଆଟଲିଷ୍ଟ 3-4 ଡେଜ୍ ଲାଗିବ ସବୁ ଦୋକାନ ଗୁଡ଼ାକ ସବୁ ସିଫ୍ଟ କରିବା ପାଇଁ। ତେଣୁ ତାଙ୍କୁ ଆମେ ଇନଫର୍ମେସନ୍ ଦେଇଛୁ, କାହିଁକିନା ସଟରଡେ ସଣ୍ଡେରେ ସଟ୍ଡାଉନ୍ ହେଇଯାଉଛି।
ଅନ୍ୟପକ୍ଷରେ ବଡ଼ଦେଉଳରେ ଖୁବ୍ ଉତ୍ସାହର ସହ ଚାଲିଛି ମହାପ୍ରଭୁଙ୍କ ଅଣସର ନୀତି। ଶ୍ରୀଜୀଉଙ୍କ ନିକଟରେ ଫଳମୂଳ ଏବଂ ଶ୍ରୀବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ଏବଂ ତୁଳସୀ ଲାଗି କରିଛନ୍ତି। ଏହାଦ୍ୱାରା ଶ୍ରୀଜୀଉ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଏପଟେ ରଥ ନିର୍ମାଣ କାମ ମଧ୍ୟ ଖୁବ୍ ଉତ୍ସାହର ସହ ଚାଲିଛି।
ଓଷ ଯେଉଁ ଚନ୍ଦନ ଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ଯେଉଁ ପ୍ରକାର ଭୋଗ ଲାଗି ହେବା କଥା, ପାପୁଡ଼ି, ସର, ରାବିଡ଼ି ସେ ତ ସବୁଦିନ ଲାଗୁଥିଲା, କିନ୍ତୁ ସେଦିନ ମହାପ୍ରଭୁଙ୍କର 12 ପ୍ରକାର ଫଳ ଫଳୁରି, ମହାପ୍ରଭୁଙ୍କ ରାଜବୈଦ୍ୟ ଦେଇଥିବା ମୋଦକ, ସେ ମୋଦକ ମଧ୍ୟ ମହାପ୍ରଭୁଙ୍କ ଭୋଗ ଲାଗି ହେବ। ସେ ମୋଦକ ପାଇସାରିଲା ପରେ ପ୍ରତି ମାହାପ୍ତରେ ମହାପ୍ରଭୁଙ୍କ ସିଙ୍ଗାର ଯେଉଁ ଭେଷ ହେଇଥିବ।
ପାର୍ଶ୍ୱ ଦେବତା ଲାଗୁଛନ୍ତି, ଶିଖର ଡମ୍ବୁରୁ ଫିଟିଂ ହେଉଛନ୍ତି, ହଂସପଟା ଲାଗୁଛନ୍ତି। ହଂସପଟା ତକ ସରିବ, ପାର୍ଶ୍ୱ ଦେବତା ଶିଖର ଡମ୍ବୁରୁ ସରିଲା, ତାପରେ ଠେକରା ବାଡ଼ ଲାଗିବ, ପ୍ରଭା ଲାଗିବ। ଏଇସବୁ କାମ ଭିତରୁ ଆଜି ଆମର ବର୍ତ୍ତମାନ ପାର୍ଶ୍ୱ ଦେବତା ହଂସ ପଟା ଲାଗୁଛି।
ଆସନ୍ତାକାଲି ଦଇତାପତି ଗଜପତିଙ୍କୁ ଦେବେ ଶ୍ରୀଜୀଉଙ୍କର ସୁସ୍ଥ ଖବର। ଏଥିସହିତ ବିଧି ଅନୁସାରେ ହେବ ରାଜପ୍ରସାଦ ବିଜେ ନୀତି। ପୁରୀରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆ ଓ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।